रुके ना जो, झुके ना जो, रुके ना जो, झुके ना जो, दबे ना जो, मिटे ना जो,
दबे ना जो, मिटे ना जो,
हम इंकलाब हैं, हम इंकलाब हैं, हम इंकलाब हैं, जुल्म का जवाब है, हर शहीद हर गरीब का हम ही तो ख्वाब है, हर शहीद हर गरीब का हम ही तो ख्वाब है। रुके ना जो, झुके ना जो, लड़ रहे हैं इसलिए कि प्यार जग में जी सके। लड़ाई शुरू हुआ है भाई, अभी तो पिक्चर बाकी है, शुरू हुआ है, क्या क्या होता है देखते जाओ।
ଗୋଟେ ଷଷ୍ଠ ଶ୍ରେଣୀ ଝିଅ, ଦଶମ ଶ୍ରେଣୀ ଝିଅ, 12 ବର୍ଷର ଝିଅ, ଯେଉଁମାନେ ଦୁଷ୍କର୍ମ ଜାଣିନାହାନ୍ତି ସେ ଗର୍ଭବତୀ ବସୁଛନ୍ତି। କାହା ଦ୍ୱାରା? ଏ ଦାୟିତ୍ୱ କାହାର?
ମହିଳା ଦିବସରେ କଂଗ୍ରେସ ପକ୍ଷରୁ ପୁରା ଦିନ ତମାମ ଗୋଟେ ପ୍ରତିବାଦ କରାଯାଉଛି। ଦିନବେଳା ଯେତେବେଳେ ମହିଳାଙ୍କ ସୁରକ୍ଷାକୁ ନେଇକି କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା, ସେମିତି ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଯେଉଁ ଛାତ୍ର କଂଗ୍ରେସ ରହିଛନ୍ତି, ଯୁବ କଂଗ୍ରେସ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ରାତିରେ ମଧ୍ୟ ଆଜି ପ୍ରୋଟେଷ୍ଟ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତାରେ ମଶାଲ ଧରିକି ବସିଛନ୍ତି ମହିଳାମାନଙ୍କର ସୁରକ୍ଷାକୁ ନେଇକି। ଆଉ ସାଙ୍ଗରେ ସାମିଲ ହେଇଛନ୍ତି ମଧ୍ୟ ନିଜେ ପିସିସି ସଭାପତି। ତେଣୁ ମହିଳାମାନଙ୍କର ଯେଉଁ ସୁରକ୍ଷାକୁ ନେଇକି କାହିଁକି ଏଭଳି ପ୍ରୋଟେଷ୍ଟ କରୁଛି କଂଗ୍ରେସ, ସେଇଟା ଗୋଟେ ବଡ଼ କଥା ଉଠିଛି। ଯେତେବେଳେ କି ପୁରା ଦିନ ତମାମ ମହିଳା ଦିବସ ପାଳନ କରାଯାଉଛି, ପୋଲିସ ପକ୍ଷରୁ ହେଉ ବା ରାଜ୍ୟ ତମାମ ସବୁବେଳେ ପାଳନ କରାଯାଉଛି ଚାରିଆଡ଼େ ମହିଳାଙ୍କୁ ନେଇକି, ତାହେଲେ ଆଜି କଂଗ୍ରେସ କାହିଁକି ଏମିତି ସବୁ ବିରୋଧ କରୁଛି? ତେଣୁ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, ପ୍ରଥମେ ତାଙ୍କଠୁ ଆଲୋଚନା କରିବା। ପୁରା ଦିନ ତମାମ ମହିଳାଙ୍କର ସୁରକ୍ଷା, ମହିଳାଙ୍କୁ ନେଇକି ଅନେକ ପ୍ରକାର ବାର୍ତ୍ତା ଦିଆହେଉଛି, ସବୁକିଛି କରାହେଉଛି, କଂଗ୍ରେସ ହିଁ ଗୋଟିଏ କାହିଁକି ଏମିତି ପ୍ରୋଟେଷ୍ଟ କରିଛନ୍ତି?
ଦେଖନ୍ତୁ, ବିଗତ ସରକାରଠୁ ନେଇକି ଏଇ ସରକାର ହେଲାଣି। ଏବେ ମୋହନ ମାଝୀ କହିଲେ ଯେ ବିଗତ ସରକାରରେ ବେଶୀ ନାରୀ ପ୍ରତି ନିର୍ଯାତନା ହେଉଥିଲା, ଏବେ କମିଯାଇଛି, ମାନେ ହେଉଛି ସିଏ ମାନୁଛନ୍ତି। ତ ସେଇଥିପାଇଁ ଯେଉଁ ନାରୀ ନିର୍ଯାତନା ହେଉଛି ସିଏ ବି ଜାଣିଛନ୍ତି। ତ ଏଇଟାକୁ ଆମେ ତା ଏଗେନଷ୍ଟରେ ଭଏସ୍ ରେଜ୍ କରୁଛୁ। ସବୁ ମହିଳାମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଆସନ୍ତୁ, ବାହାରନ୍ତୁ, ଏଇ ସରକାରକୁ ଚିହ୍ନନ୍ତୁ। କାହିଁକିନା ଏଇ ସରକାର ଆପଣମାନଙ୍କ ପାଇଁ, ଆପଣମାନେ ତାଙ୍କର ଗୋଟେ ଭୋଟ ଯେତିକି ମୂଲ୍ୟ, ମାନେ ସେଇଭଳି ମୂଲ୍ୟ, ଟଙ୍କା ହଜାରର ମୂଲ୍ୟ ସେଇଟା ଭାବୁଛନ୍ତି, ଭୋଟ ନେଇଯାଉଛନ୍ତି। ତାପରେ କାହିଁକିନା ଆପଣ ଜାଣିଥିବେ ଗୋଟେ ଘଟଣା ଘଟିଥିଲା ଯେତେବେଳେ ସିଏମ୍ ବରଗଡ଼ ଜିଲ୍ଲାରେ ମୋହନ ମାଝୀଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ବରଗଡ଼ ଜିଲ୍ଲାରେ ମୋହନ ମାଝୀଙ୍କର ଗୋଟେ ପ୍ରୋଗ୍ରାମ ଥିଲା, 300 ପ୍ଲାଟୁନ୍ ଫୋର୍ସ ସିଏମ୍ ପାଇଁ ଥିଲେ, ତାଙ୍କ ପାଇଁ ସୁରକ୍ଷା ପାଇଁ ଥିଲେ। ହେଲେ ଜଙ୍ଗଲରେ ଗୋଟେ ଝିଅ ସାଙ୍ଗରେ ରେପ୍ ହେଇଥିଲା, ଆପଣ ଏଇ ନ୍ୟୁଜ୍ଟା ଦେଖିଥିବେ। ଏବେ ଗୋଟେ କ୍ଲାସ୍ 12 ଝିଅ ସାଙ୍ଗରେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛି ଇନଭିଜିଲେଟର, ତାପରେ ସେ ସୁଇସାଇଡ୍ କରୁଛି, ସରକାର କ'ଣ ପଦକ୍ଷେପ ନେଉଛି? ତ ସେଇ ସବୁକୁ ନେଇକି ଆମେ ଆଜି ବସୁଛୁ ଆନ୍ଦୋଳନରେ।
ଟିକେ ଯୁବ ନେତା ଯେଉଁ ୟାସିର ନବାଜ ଅଛନ୍ତି, ୟାସିର ନବାଜଙ୍କ ପାଖକୁ ଯିବା, ୟାସିର ନବାଜକୁ ଟିକେ ପଚାରିବା। ୟାସିର ବାବୁ, ସକାଳେ କଂଗ୍ରେସର ମହିଳା କଂଗ୍ରେସ ମାନେ ସମସ୍ତେ ପ୍ରୋଟେଷ୍ଟ କରିଥିଲେ।
इंकलाब है,
जुल्म का जवाब है,
जुल्म का जवाब है,
हर शहीद हर गरीब
हर
का हम ही तो ख्वाब है, रुके ना जो, झुके ना जो, रुके ना जो, झुके ना जो, दबे ना जो, मिटे ना जो,
दबे ना जो, मिटे ना जो,
हम इंकलाब हैं, हम इंकलाब हैं, जुल्म का जवाब है, हर शहीद हर गरीब का हम ही तो ख्वाब है, हर शहीद हर गरीब का हम ही तो ख्वाब है। रुके ना जो, झुके ना जो, लड़ रहे हैं इसलिए कि प्यार जग में जी सके, लड़ रहे हैं इसलिए कि प्यार जग में जी सके। आदमी का खून कोई आदमी ना पी सके, आदमी का खून कोई आदमी ना पी सके। रुके ना जो, झुके ना जो, दबे ना जो, मिटे ना जो, रुके ना जो, झुके ना जो, दबे ना जो, मिटे ना जो, हम इंकलाब हैं, जुल्म का जवाब है, हर शहीद हर गरीब का हम ही तो ख्वाब है। रुके ना जो, झुके ना जो, मानते नहीं है फर्क जुल्म हुक्मरान का, मानते नहीं है फर्क जुल्म हुक्मरान का, मानते हैं रिश्ता इंसान से इंसान का, मानते हैं रिश्ता इंसान से इंसान का। रुके न जो, झुके न जो, दबे न जो, मिटे न जो। इंकलाब इंकलाब इंकलाब। चलो चलो।
ଇନକଲାବ ଜିନ୍ଦାବାଦର ନାରା ଦେବା ସହିତ ପିସି ସଭାପତିଙ୍କର ଏ ଯେଉଁ ସ୍ଲୋଗାନ ଥିଲା, ଗୋଟେ ବଡ଼ ସ୍ଲୋଗାନ ଥିଲା। ଆଉ ମହିଳାମାନଙ୍କୁ ନେଇକି ଯେଉଁଭଳି ଭାବରେ ଆଜି ସକାଳ ଦିନ ତମାମ କଂଗ୍ରେସର ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଚାଲିଛି, ତେଣୁ କରିକି ଟିକିଏ ପଚାରିବା। ଆଜ୍ଞା, ସକାଳେ ବି ମହିଳାମାନେ କରିଥିଲେ, ବର୍ତ୍ତମାନ ଛାତ୍ର କଂଗ୍ରେସ ସହିତ ଆପଣ ନିଜେ ମଧ୍ୟ ପ୍ରୋଟେଷ୍ଟକୁ ଧାରଣାକୁ ଆସି ପଡ଼ିଛନ୍ତି।
न्याय चाहिए ଓଡ଼ିଶା ଝିଅମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ନ୍ୟାୟ ଦରକାର। ନ୍ୟାୟ ମାଗୁଛୁ, ନ୍ୟାୟ ଦିଅ।
ସେ ନ୍ୟାୟ ପାଇଁ କେତେ ସମୟ ଏମିତି ରହିବେ?
लड़ाई शुरू हुआ है भाई, अभी तो पिक्चर बाकी है, शुरू हुआ है, क्या क्या होता है देखते जाओ।
ଟିକେ ୟାସିର ନବାଜଙ୍କ ସହିତ ବି ପଚାରିବା, କାହିଁକିନା ସିଏ ବି ଏ ବିରୋଧରେ ସିଏ ବି ସାମିଲ ହେଇଛନ୍ତି। ୟାସିର ବାବୁ, ଆପଣ ଏଇ ଯେଉଁ ବର୍ତ୍ତମାନ ଯୁବ ଛାତ୍ର ବିସି ସଭାପତି ନିଜେ ମଧ୍ୟ ଉପସ୍ଥିତ ରହୁଛନ୍ତି, ସମସ୍ତେ ଅନେକ ଝିଅମାନେ ବି ଏଠି ଉପସ୍ଥିତ ଅଛନ୍ତି, ଗୋଟେ ମହିଳା ଦିବସ ତାକୁ ଏମିତି ବିରୋଧର ପ୍ରତିବାଦର ଗୋଟେ ସ୍ୱର।
ଆଜି ଜାତୀୟ ମହିଳା ଦିବସରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି କଳା ଦିବସ ଭାବରେ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ସକାଳେ ଦେଖିବେ ହଜାର ହଜାର ସଂଖ୍ୟକ ମହିଳାମାନେ ଯୋଗଦାନ ଦେଇଥିଲେ ଆନ୍ଦୋଳନରେ। ଆଜି ଝିଅମାନେ ନିଜର ସେଫ୍ଟି ପାଇଁ, ସୁରକ୍ଷା ପାଇଁ ସାମିଲ ହେଇଛନ୍ତି। ଏଥିରେ ପ୍ରମାଣିତ ହେଇଯାଉଛି କଂଗ୍ରେସର ଆନ୍ଦୋଳନକୁ ଓଡ଼ିଶାବାସୀ ସମର୍ଥନ କରୁଛନ୍ତି, ମହିଳାମାନେ ସମର୍ଥନ କରୁଛନ୍ତି। କାରଣ ଆଜି ବି ସୋସାଇଟିରେ ମହିଳାମାନଙ୍କୁ ସୁରକ୍ଷିତ ନାହାନ୍ତି, ଝିଅମାନେ ସୁରକ୍ଷିତ ନାହାନ୍ତି। ଏ ବିଜେପି ସରକାର ସମୟରେ 8 ମାସରେ 1600ରୁ ଉର୍ଦ୍ଧ୍ୱ ମହିଳାମାନେ ଅତ୍ୟାଚାରିତ, ଉପେକ୍ଷିତ, ଶୋଷିତ। ମାନେ ଏଇଭଳିଆ ଅନ୍ୟାୟ ଏ ରାଜ୍ୟ କେବେ ଦେଖିନଥିଲା, ଯାହା ଆଜି ବିଜେପି ସରକାର ସମୟରେ ମିଳୁଛି। କିନ୍ତୁ ଭକ୍ତଚରଣ ଦାସଙ୍କ ଯେଉଁ ଡାକରା ଦେଇଛନ୍ତି ମହିଳା ସୁରକ୍ଷା ପାଇଁ, ଆଜି ଏ ଡାକରା ସଫଳ ହେଇଛି। ଲୋକମାନେ ସମର୍ଥନ କରୁଛନ୍ତି, ଲୋକମାନେ ଚାହୁଁଛନ୍ତି ସୁରକ୍ଷା ପାଇଁ। କାରଣ ଆପଣ ଦେଖିବେ ଗୋଟେ ଷଷ୍ଠ ଶ୍ରେଣୀ ଝିଅ, ଦଶମ ଶ୍ରେଣୀ ଝିଅ, 12 ବର୍ଷର ଝିଅ, ଯେଉଁମାନେ ଦୁଷ୍କର୍ମ ଜାଣିନାହାନ୍ତି, ସେ ଗର୍ଭବତୀ ବସୁଛନ୍ତି। କାହା ଦ୍ୱାରା? ଏ ଦାୟିତ୍ୱ କାହାର? ଏ ରାଜ୍ୟର ସୁରକ୍ଷା ଦାୟିତ୍ୱ ହେଉଛି ମୋହନ ମାଝୀ ବିଜେପି ସରକାରର। ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ମୋହନ ମାଝୀ ବିଜେପି ସରକାରର। ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଏ ସରକାର ଗୋଟେ ଅପାରଗ ସରକାର, ଯେ ସରକାର ଦାୟିତ୍ୱ ତୁଲେଇ ପାରୁ, ସରକାର ଚଳେଇ ପାରୁନାହାନ୍ତି। ଯେଉଁ ଭକ୍ତଚରଣ ଦାସଙ୍କ ଯେଉଁ ଡାକରା ଦେଇଛନ୍ତି ଆଜି କଳା ଦିବସ ପାଳନ କରାଯିବା ପାଇଁ, ସରକାରକୁ ସଚେତନ କରିବା ପାଇଁ ଆମେ ଡାକରା ଦେଇ ସରକାର ସଚେତନ ହେଇଯାଆନ୍ତୁ, ମହିଳାମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଭକ୍ତଚରଣ ଦାସ କଂଗ୍ରେସ ନେତୃତ୍ୱରେ ଭୟଙ୍କର ସୃଷ୍ଟି ହେବ। ସରକାର ରାଜରାସ୍ତାରେ ଚାଲିପାରିବ ନାହିଁ। ଆଇନକୁ ହାତ ନେବୁ, ଆଇନକୁ ନେବୁ, ଜେଲ୍ ଏତି ଭର୍ତ୍ତି କରନ୍ତୁ, କିନ୍ତୁ ସରକାରକୁ ଛାଡ଼ିବୁ ନାହିଁ। ପ୍ରଥମେ ମହିଳା ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ମହିଳା ସୁରକ୍ଷା ପାଇଁ ଆଗକୁ ବଢ଼ନ୍ତୁ।
ଶେଷ ପ୍ରଶ୍ନ ଖାଲି ମାନସ ଚୌଧୁରୀଙ୍କ ପାଖରୁ ରଖିବାକୁ ଚାହିଁବ। ମାନସ ଭାଇ, ଗୋଟେ କଥା ହେଉଛି, ଆଜି ମଶାଲ ଧରିକି ଅଛନ୍ତି, ମଶାଲର ଆକ୍ଚୁଆଲି ମାନେ କ'ଣ?
ମାନେ ରାତିରେ ମଧ୍ୟ ଆପଣ ଦେଖୁଥିବେ, ଆମେ ଯେଉଁ ହିସାବରେ ଝିଅମାନେ ରାତିରେ ମଧ୍ୟ ଯିବାକୁ ସୁରକ୍ଷିତ ନୁହନ୍ତି, ଆମେ ଆଜି ମଶାଲ ରାଲି କରିକି ଆମେ ସୂଚେଇ ଦେବାକୁ ଚାହୁଁ, ଆମେ ଯେଉଁ ସ୍ତରରେ 8 ମାସରେ ଯେଉଁ 1600 ନାରୀ ନିର୍ଯାତନା ହେଇଛି, ତାର ସେମାନେ ନାରୀକି ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ ଅନ୍ୟ କଥା ଚିନ୍ତା କରିବେ। ମଶାଲ ରଖିକି ଆମେ କହିଦେଇଛୁ ଆମେ ରାଜରାସ୍ତାକୁ କେଉଁ ସ୍ତର ପର୍ଯ୍ୟନ୍ତ ଓହ୍ଲେଇ ପାରିବୁ। ଆଜି ଦେଖୁଥିବେ ପ୍ରଥମ କରି ସଭାପତି ହେଲା ପରେ ରାସ୍ତା ଉପରେ ବସିଛନ୍ତି, କେଉଁଭଳି ଭାବରେ ଡାକରା ଦିଆଯାଉଛି, କେଉଁଭଳି ଭାବରେ ବିଜେପି ସରକାରକୁ ଯଦି ଗୋଟିଏ ଇଞ୍ଚ ବି ସେ ଭୁଲ କରିବ, ତାପରେ କେଉଁଭଳି ଭାବରେ ଆମେ ଆକ୍ରମଣ କରିବୁ ସେ ଦେଖିବେ। ଆମେ ଆମର ହକ୍ ପାଇବୁ, ଆମ ନାରୀମାନେ ସୁରକ୍ଷିତ ରହିବେ, ତା ପାଇଁ ଆମେ ରାଜରାସ୍ତାରେ ସବୁ ପ୍ରକାର ଲଢ଼େଇ କରିବାକୁ ରାଜି ଅଛୁ।
ଦଳଗତ ନିର୍ବିଶେଷରେ ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ କି ନାରୀଙ୍କ ସୁରକ୍ଷାକୁ ନେଇକି ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଯାଇଛି, ପିସି ସଭାପତି ସାମିଲ ରହିଛନ୍ତି, ମଶାଲ ନେଇକି ନାରୀମାନଙ୍କର ଯେଉଁ ସୁରକ୍ଷାକୁ ନେଇକି ସେମାନଙ୍କର ଦାବି ରହିଛି। ତେଣୁ କରିକି ଏ ଯେଉଁ ଯାତ୍ରା ଆଜି ମହିଳା ଆନ୍ତର୍ଜାତୀୟ ମହିଳା ଦିବସକୁ କିଭଳି ଭାବରେ କଂଗ୍ରେସ ପକ୍ଷରୁ ଏ ଯେଉଁ ବାର୍ତ୍ତା ଦେବାକୁ ଯାଉଛି, ଏଇଟା ଏଇଠୁ ବୋଧେ ହୁଏ ଆରମ୍ଭ, ଏଇଟା ତାଙ୍କର କହିବା କଥା ରହିଛି। ତେଣୁ କରିକି ଯଦି ମହିଳାମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗକୁ ବିରୋଧୀର କି ପ୍ରକାର ପ୍ରୟାସ ରହିବ, ବିରୋଧୀ କେମିତି ଶାସକଙ୍କୁ ଘେରିବ, ଏଇଟା ତାର ନମୁନା ମାତ୍ର। ଏଟାକୁ ଗୋଟେ ପ୍ରକାର କଂଗ୍ରେସ ଆଜି ଚେତେଇ ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।